ଦିନକ ପରେ ଚୌଦ୍ୱାର ରୂପଯାତ୍ରା। କଟକ ଜିଲ୍ଲା ଚୌଦ୍ୱାରର ପ୍ରସିଦ୍ଧ କୁମାର ପୂର୍ଣ୍ଣିମା ରୂପଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପୂଜା କମିଟି ଓ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲେଣି।
ଚୌଦ୍ୱାର ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ପ୍ରଦୀପ ନାୟକ। ଯାତ୍ରା କାଲି କୁମାର ପୂର୍ଣ୍ଣିମାଠୁ ଆରମ୍ଭ। 17 ତାରିଖ ଦିନ ଆମର ଏଠୁ କମିଟି ତରଫରୁ ଚୌଦ୍ୱାର କୁମାର ପୂର୍ଣ୍ଣମ ଉତ୍ସବ ଉଦ୍ଘାଟନ ହେବ ଏବଂ 18 ତାରିଖ ଦିନ ବିରାଟ ଚୌଦ୍ୱାର ପତ୍ରିକା କମିଟି ତରଫରୁ ଉନ୍ମୋଚନ ହେବ। ମାନ୍ୟବର ବିଧାୟକ ଏବଂ ମାନ୍ୟବର ଆମର ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଯାତ୍ରା କମିଟିର ସଭାପତି ଏମାନେ ଉଦ୍ଘାଟନ ପତ୍ରିକା କରିବେ। ପୋଲିସ ତରଫରୁ ବହୁତ, ପ୍ରଶାସନ ତରଫରୁ ବହୁତ କାର୍ଯ୍ୟକ୍ରମ ହେଇଛି। ସେମାନେ ଅନୁରୋଧ କରିଛନ୍ତି ବିନା ନିଶାରେ ଯାତ୍ରା କରିବା ପାଇଁ। ଆମେ ବି ସମସ୍ତ ମଣ୍ଡପକୁ ଅନୁରୋଧ କରୁଛୁ ନିଶାମୁକ୍ତ ଭସାଣି କରିବା ପାଇଁ। ଶୃଙ୍ଖଳାର ସହ ଏ ଯାତ୍ରା ବହୁତ ପୁରୁଣା ଯାତ୍ରା ଯେହେତୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହ ଭସାଣି କରିବା ପାଇଁ ଅନୁରୋଧ କରାଯାଏ।
ଏଥର 43ଟି ମଣ୍ଡପରେ ମା ଲକ୍ଷ୍ମୀ, ଦୁର୍ଗା, ରାଧାକୃଷ୍ଣ, ମହାଦେବ ଆଦି ଦେବାଦେବୀଙ୍କୁ ପୂଜା କରାଯିବ। ଆଉ ମାତ୍ର ଗୋଟିଏ ଦିନ ପରେ ଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ଚୌଦ୍ୱାର ସହର ଏବେ ଚଳଚଞ୍ଚଳ ହୋଇଉଠିଛି। କେଉଁଠି ପୂଜା କାର୍ଯ୍ୟ ଚାଲିଛି ତ ଆଉ କେଉଁଠି ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ମୁଁ କରୁଣାକର ସାହୁ, ମୁଁ କୁମ୍ଭାର ସାହି ବାସିନ୍ଦା। କୁମ୍ଭାର ସାହି 9 ନମ୍ବର ମେଢ଼ ଆମର। ଚୌଦ୍ୱାର ଯାତ୍ରା ଦୀର୍ଘ 120 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା ଇଏ। କୁମ୍ଭାର ସାହି ମେଢ଼ 108 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆଉ ଏଠି ଆର ପ୍ରତିଷ୍ଠାତା ହେଉଛନ୍ତି ମୁସି ସାହୁ। ବହୁତ ମାନ୍ୟ ଇଏ ଠାକୁର। ଯାହା ମାନସିକ ଆପଣ କରିବେ, ଠାକୁରଙ୍କର ବହୁତ ଶ୍ରଦ୍ଧାର ସହ ଏଠି ବହୁତ ସମ୍ମାନ ସହ ପୂଜା କରାଯାଏ। ଚୌଦ୍ୱାର ଯାତ୍ରା ବହୁତ ପ୍ରସିଦ୍ଧ ଯାତ୍ରା। ଶାନ୍ତି ଶୃଙ୍ଖଳାର ସହ ପ୍ରଶାସନ ଯେଉଁ ନିୟମ କରିଛନ୍ତି, ଉପଯୁକ୍ତ ଭାବରେ ଆମ ପିଲାମାନେ ସବୁ ଠିକ୍ ଭାବରେ ନେବେ ଠାକୁରଙ୍କୁ। ଶାନ୍ତି ଶୃଙ୍ଖଳାର ସହ ମେଢ଼ ବିସର୍ଜିତ ହେବେ। କୌଣସି ପ୍ରକାର ମାନେ ପ୍ରଶାସନର ନିୟମ ଭିତରେ ହିଁ ବିସର୍ଜନ କରାଯିବ ଠାକୁର।
ଇତିହାସ ଦେଖିବାକୁ ଗଲେ 1882 ମସିହାରେ ଏହି ରୂପଯାତ୍ରା ଆରମ୍ଭ ହୋଇଥିଲା। ଥାନପତି ମେଢ଼ ଭାବେ ପରିଚିତ ମଠ ସାହିର ଲକ୍ଷ୍ମୀନାରାୟଣ ପୂଜା କମିଟି ହେଉଛି ଏକ ନମ୍ବର ମେଢ଼। ପ୍ରଥମେ ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରୁଥିବା ବେଳେ ପରବର୍ତ୍ତୀ ସମୟରେ ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଇ ଆସୁଛି, ଯାହା ଏବେ ବି ଚାଲିଛି। ଏନେଇ କ'ଣ କୁହନ୍ତି ଯାତ୍ରା ପ୍ରତିଷ୍ଠାତାଙ୍କ ନାତି, ଶୁଣନ୍ତୁ।
ମଙ୍ଗରାଜ, ମଠସାହି ପୂଜା କମିଟିର ସଭାପତି। ଯାତ୍ରାର ପ୍ରତିଷ୍ଠାତା ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଙ୍ଗରାଜ ଆମର ଜେଜେ ହେବେ, ମୁଁ ତାଙ୍କ ନାତି ହେବି। ଏ ମେଢ଼ଟି କୃଷ୍ଣ ମଙ୍ଗରାଜଙ୍କର ମେଢ଼ ବୋଲି ବା ଯାତ୍ରା ପ୍ରତିଷ୍ଠାତାଙ୍କ ମେଢ଼ ବୋଲି ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଲୋକ ଜାଣନ୍ତି ଯେ ଏଇଟା ଯାତ୍ରା ମାଲିକଙ୍କ ମେଢ଼। ସେତେବେଳେ ଗଉଡ଼ମାନେ କାନ୍ଧେଇକିରି ଯାଉଥିଲେ। ବାଦ୍ୟ ଥିଲା ଆପଣଙ୍କର ତାଳମୂଳି, ବ୍ୟାଣ୍ଡ ପାର୍ଟି ବି ଥିଲା, କିନ୍ତୁ ଏତେ ଜାକଜମକ ନଥିଲା। 22-23 ଖଣ୍ଡ ମେଢ଼ ସେତେବେଳେ ହେଉଥିଲା, ଅପ୍ ଟୁ 64। 64ରେ ଗ୍ରାଣ୍ଡ ଫାଦର ଯିଏ କୃଷ୍ଣଚନ୍ଦ୍ର ମଙ୍ଗରାଜ, ସିଏ ଏକ୍ସପାୟାର କଲେ। ସିଏ ଯାତ୍ରାର ହେଉଛନ୍ତି ପ୍ରତିଷ୍ଠାତା ଏବଂ ପ୍ରେସିଡେଣ୍ଟ ବି। 82 ମସିହା ବେଳୁ ଆରମ୍ଭ। ବହୁତ ଡିଫରେନ୍ସ। ସେତେବେଳେ କାନ୍ଧେଇକିରି ଯାଉଥିଲେ ଏବଂ ଡେ ଲାଇଟ୍ ଜଳୁଥିଲେ, କାକଡ଼ା ଜାଳୁଥିଲେ। କାକଡ଼ା ସବୁ ନିଆଁ ଲଗେଇକିରି ତାକୁ ଜଳେଇଲେ ରାତିରେ ମେଢ଼ ବାହାରୁଥିଲା। ରାତିରେ ମହତାମ ମାରିକିରି ମେଢ଼ ଯାକ ସବୁ ପଡ଼ିଆକୁ ଯାଉଥିଲା। ଏବେ ତ ସବୁ ଦିନରେ ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍ରେ ଯାଉଛି। ତେଣୁ ସେତେବେଳର ପରମ୍ପରା, ଅବିକାର ପରମ୍ପରା ବହୁତ ଡିଫରେନ୍ସ। ଉଚ୍ଚ ନ୍ୟାୟାଳୟଙ୍କ ନିୟମକୁ ମାନନ୍ତୁ, ମଦମୁକ୍ତ କରନ୍ତୁ, ନିଶାମୁକ୍ତ କରନ୍ତୁ, ଶୋଭାଯାତ୍ରାରେ ଭସାଣି ଶାନ୍ତି ଶୃଙ୍ଖଳାର ଭାବରେ କରାଯାଉ।
ଆଉ ଦିନକ ପରେ ଆରମ୍ଭ ହୋଇଯିବ ଚୌଦ୍ୱାର ଐତିହାସିକ କୁମାର ପୂର୍ଣ୍ଣିମା ରୂପଯାତ୍ରା। ଯଦି କହିବା, ଆଜି ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମୃଣ୍ମୟୀ ପ୍ରତିମାଙ୍କର ପୂଜା ଚାଲିଛି ଏବଂ ଆସନ୍ତାକାଲି ମଧ୍ୟ କିଛି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ହେବ। ଏବଂ 18 ତାରିଖ କଥା ଯଦି କହିବା, ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ 19 ତାରିଖରେ ମେଢ଼ଗୁଡ଼ିକ ମେଲଣ ପଡ଼ିଆକୁ ଆସି ପହଞ୍ଚିବେ ବିଭିନ୍ନ ପୂଜା ମଣ୍ଡପରୁ ବାହାରି ଏବଂ 20 ତାରିଖ ଦିନ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯଦି କହିବା, এই ଚୌଦ୍ୱାର ଐତିହାସିକ ଯାତ୍ରା ପାଇଁ ଏବେ ଚଳଚଞ୍ଚଳ ହୋଇଉଠିଛି ଚୌଦ୍ୱାର ସହର। ଯଦି କହିବା, ପୋଲିସ କଥା କୁହନ୍ତୁ, ପୌରପାଳିକା କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିନ୍ତୁ ଚୌଦ୍ୱାର ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ। ତେବେ এই ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ବିଭାଗ ମଧ୍ୟ ତତ୍ପରତା ଦେଖାଦେଇଛି। ଆଶା କରିବା ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପନ ହେଉ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।